ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପିଲା ଯାହା ଦେଖିବ ତାହା ଶିଖିବ।
ଆଜ୍ଞା, ଠିକ କଥା। ପିଲା ଯାହା ଦେଖିବେ ସେଇଆ ଶିଖିବେ, ଆଉ ଯୋଉଟା ନ କରିବାକୁ ମନା କରୁଥିବ ସେଇଟା ହିଁ କରିବେ।
ନାଇଁ ରେ ଭାଇ, ସେମିତି ନାଇଁ। ସବୁ ପିଲା କ'ଣ ଯାହା ଦେଖିବେ ସେଇଆ କରିବେ? ଗୋଟେ ଗୋଟେ ପିଲା ଭଲ ବି ଅଛନ୍ତି।
ଆଚ୍ଛା, ତଥାପି ତମ କଥାରେ ଅଳ୍ପ ଟିକେ ମୁଁ ସହମତି ଜଣାଉଛି, କିନ୍ତୁ ତାଙ୍କ କଥାରେ ଟିକେ ଅଧିକ। କାରଣ ଦର୍ଶକ ବନ୍ଧୁ, ଥରେ ଭବନ ନିର୍ମାଣ କରାଯାଏ, ମୂଳଦୁଆ ଥରେ ପଡ଼େ, କିନ୍ତୁ ଭବନରେ ରଙ୍ଗ ବାରମ୍ବାର ମରାଯାଏ, ସବୁ ବର୍ଷ ଲଗାଯାଏ। ମୂଳଦୁଆକୁ ଯିଏ ଷ୍ଟ୍ରଙ୍ଗ କରିଦେଇଛି ନା, ତାହେଲେ ବଢ଼ିଆ ଆଗକୁ ଚାଲିବ। ଆଜି ଆମେ ସମସ୍ତେ ଭବନ ନିର୍ମାଣ କରୁଛନ୍ତି, କିନ୍ତୁ ଭାବନା ଦେଉନାହାନ୍ତି। ଆଜି ସମସ୍ତେ ଆମେ ଆଗକୁ ଦୌଡ଼ୁଛନ୍ତି। ପିତା ମାତା ହେଉଛନ୍ତି ଶିଳ୍ପୀକାର, ଆଉ ପିଲା ହେଉଛି ମାଟି ପିଣ୍ଡୁଳା। ଯେମିତି ଗଢ଼ିବା ଆମେ, ସିଏ ସେଇ ଅନୁସାରେ ଆମଠାରୁ ଶିଖିବ। ଆଜି ଏକ ସୁନ୍ଦର କଥା ଅଛି। ପ୍ରଥମେ ଆଗେ ପିଲାକୁ ଗଢ଼ିବା କେମିତି, ଏଇଟା ତ ଆଗେ ଶିଖିବା। ପିଲା ତ ଯାହା ଦେଖିବ ସେୟା ଶିଖିବ, କିନ୍ତୁ ଆମେ ଗଢ଼ିବା କେମିତି, ସୂତ୍ର ଜାଣିଛନ୍ତି କି ନାହିଁ? ଆଜି ତ ଏଇ ନିଶ୍ଚିତ କଥାରୁ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ଝୁମିବା ଟିକେ ସତ୍ୟ ପଥରେ। ଇଏ ଶୁଣୁଥା ସତ୍ୟ ପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଦର୍ଶକ ବନ୍ଧୁ, ପିତାମାତା ହେଉଛନ୍ତି ଶିଳ୍ପୀକାର, ଆଉ ସନ୍ତାନ ହେଉଛି ମାଟି ପିଣ୍ଡୁଳା। ଆଜି ଆମେ କ୍ୟାରିୟର ପଛରେ ଗୋଡ଼େଇଛନ୍ତି, କିନ୍ତୁ କ୍ୟାରେକ୍ଟରକୁ ଭୁଲି ଯାଇଛନ୍ତି। କେବଳ କ୍ୟାରିୟରକୁ ନିର୍ମାଣ କରିଦେଲେ ହେବ ନାହିଁ, ଆମକୁ କ୍ୟାରେକ୍ଟର କରିବା ପାଇଁ ପଡ଼ିବ। ଶିଳ୍ପୀକାର ଯେତେବେଳେ ଗଢ଼ିବ ନା, ଯଦି ଗଢ଼ୁ ଗଢ଼ୁ ନାକ ବଙ୍କା ଗଢ଼ିଦେଲା, ଆଖି ବଙ୍କା ଗଢ଼ିଦେଲା, ବିକ୍ରି ହେବନି।
ଆଜ୍ଞା।
ହଁ, ମୂର୍ତ୍ତିର କ'ଣ ଯାଉଛି ଯେ ଶିଳ୍ପୀକାର ତାର ବଙ୍କା ଗଢ଼ିଲା କି ସିଧା ଗଢ଼ିଲା, ମୋର ତ ଗଢ଼ିବାର ଅଛି, ସେ ଯେଉଁ ମୂର୍ତ୍ତି ଗଢ଼ୁ, ମୋର କିଛି ଭାବିବାର ନାହିଁ। ଦର୍ଶକ ବନ୍ଧୁ, ମୂଳଦୁଆ, ପିଲାକୁ ମୂଳଦୁଆ ମାନେ ଛୋଟବେଳୁ ଆଜ୍ଞା ଯାହା ଶିଖେଇବେ, ବଡ଼ ହେଲେ ସେଇ ଫଳ ଆଜ୍ଞା କାଟିବେ ଆପଣ। ନହେଲେ ଆପଣ ଶିଖେଇ ଚାଲିଥିବେ, ଆଉ ବଡ଼ ହେଲା ବେଳକୁ ବେଳେବେଳେ କ'ଣ ଦେଖାଯାଏ ଜାଣିଛନ୍ତି? ଜମାନା ଥିଲା ପିଲା ମାନୁଥିଲା ବାପା ମାଆଙ୍କ କଥା। ଆଜି ମା କ'ଣ କରୁଛି? ପିଲା ଅନୁସାରେ ପିଲା କଥା ମାନିକିରି ଆଜିକାଲି ବାପା ମା ଚାଲିଲେଣି। ମୁଁ ଏଇ ସ୍କୁଲରେ ପାଠ ପଢ଼ିବିନି, ବାପା କହିଲେ ନା ପୁଅ ରାଜି ହେଉନି। ମୁଁ ଏଇଟା ଖାଇବିନି, ମା କହିଲା ନା ପୁଅ ଖାଇବନି। ମୁଁ ଆଜି ସାଙ୍ଗମାନଙ୍କ ସାଙ୍ଗରେ ପିକନିକ୍ ଯିବି, ହଁ ଯା ପଛେ ହଉ ଯା। ଆଜ୍ଞା, ଯଦି ଛୋଟବେଳେ ପିଲାକୁ ସଂସ୍କାର ନ ଦେଇ ତାକୁ ଫ୍ରିଡ଼ମ୍ ଦେଇଦେଲେ, ଫ୍ରିଡ଼ମ୍, ସ୍ୱାଧୀନତା, ସ୍ୱାଧୀନତା ଆଜ୍ଞା ଆପଣ ପିଲାକୁ ଦିଅନ୍ତୁ, ତାର ନିଜେ ତାର ନିଜ ଚଏସ୍ କରୁ, କିଛି ମନା ନାହିଁ, କିନ୍ତୁ ସ୍ୱାଧୀନତା ଦେଇଦେଲେ ଉଶୃଙ୍ଖଳ ବି ହେଇଯାଇପାରନ୍ତି। ଆଉ ଡରେଇବା ବି ନାହିଁ, ସବୁବେଳେ ମାରପିଟ ବି କରିବା ନାହିଁ। ମାରପିଟ କଲେ ଭୟାଳୁ ହେଇଯିବ, କିଛି ବି ସେ ଡିସିସନ୍ ନେଇପାରିବ ନାହିଁ ତା ଜୀବନରେ। ପୁରା ଭୟାଳୁ ମଧ୍ୟ କରନ୍ତୁନି, ଲିମିଟ୍ ଭିତରେ ରଖନ୍ତୁ, ଲିମିଟ୍ କ୍ରସ୍ କରି ନଯାଉ, ଗୋଟେ ଲିମିଟ୍ ଲାଇନ୍ ଦିଅନ୍ତୁ। ବଢ଼ିଆ, ତୋତେ ଭଲ ପାଉଛୁ, କିନ୍ତୁ ଦରକାର ପଡ଼ିଲେ ତା ଭୁଲ କଲେ ତାକୁ ମାଡ଼ ବି ବସିବ। କାହିଁକି ନା ପିଲା ତା ଜୀବନ ଭିତରେ ସିଏ କେତେ ଦେଖିଛି ଦୁନିଆକୁ, ଆମେ ହେଉଛ ଶିଳ୍ପୀକାର। ଗଢ଼ିବା ପାଇଁ ଯଦି ଆପଣ ପିଲା ଅନୁସାରେ ସବୁ କାମ କରିଦେଲେ, ମନେ ରଖନ୍ତୁ, ଆଜି ଛୋଟ ଅଛି, ଆପଣଙ୍କୁ ସେ ଯାହା କହୁଛି ଆପଣ ସେୟା କରୁଛନ୍ତି। ଛୋଟ ଅଛି, ଯାହା କହୁଛନ୍ତି ଯଦି ସେୟା ସିଏ କରୁ, ସିଏ ଯାହା କହୁଛି ଆମେ କରୁଛନ୍ତି ଆଜ୍ଞା, ବଡ଼ ହେଇସାରିଲା ପରେ ତ ନିଜ ନିଷ୍ପତ୍ତି ନେବାର ଅଧିକାର ବି ତାର ଆସିଯିବ, ବିବାହଘର ହେଇଯିବ। ବଡ଼ ହେଲା ପରେ କ'ଣ ଆପଣ ଯାହା କହିବେ ସେ ମାନିବ?
ଯିଏ ଛୋଟବେଳେ ମାନିନି, ସେ କ'ଣ ବଡ଼ ହେଲେ ମାନିବ?
ବାସ୍, ଯିଏ ଛୋଟବେଳେ ମାନି ନାହିଁ, ବଡ଼ ହେଲେ ମାନିବ? ଗୋଟେ ଦିନ କାନ୍ଦୁ ନା, 2 ଦିନ କାନ୍ଦୁ, ଆପଣ ବି ଗୋଟେ ଦିନ ଉପାସ ରହନ୍ତୁ, ଅସୁବିଧା କ'ଣ ଅଛି? କିନ୍ତୁ ସଂସ୍କାର ଛୋଟ ପିଲାବେଳୁ ଦେବା ଦରକାର। ଆଉ ଯଦି ସେଇ ସଂସ୍କାର ଦଉ ଦଉ ମାଟିକୁ ଆମେ ପଲମ ଗଢ଼ୁ ଗଢ଼ୁ ଯଦି ପଲମ ନ ଗଢ଼ିକିରି ଚିଲମ ଗଢ଼ିଦେଲେ ତ ଗଲା। ମାଟିରେ ପଲମ, ମାଟିରେ ଚିଲମ, ମାଟିରେ କଳସ, ମାଟିରେ ହାଣ୍ଡି। ତେଣୁ ଗଢ଼ିବା ବାଲା ଉପରେ ନିର୍ଭର କରେ ମୁଁ କ'ଣଟା ଗଢ଼ିବି। ତେଣୁ ଆଜି ଗୋଟେ ଜଣେ ଲୋକ ଯାଇଛନ୍ତି ଗୋଟେ ପ୍ରବଚନକୁ, ପ୍ରବକ୍ତା କହୁଛନ୍ତି ପିଲାଙ୍କୁ ଗଢ଼ିବ କେମିତି। ସବୁ ଯୁଆଡ଼େ ଯାଉ ବିବାହ କରିଛନ୍ତି ଆପଣ ବି ବରଂ ବନ୍ଧ୍ୟା ରହିବା ଭଲ, କିନ୍ତୁ କୁସଂସ୍କାରୀ କୁସନ୍ତାନ ସମାଜକୁ ଦିଅ ନାହିଁ, ଯିଏ ସମାଜକୁ କଳୁଷିତ କରିବ। ଯଦି ସନ୍ତାନ ଜନ୍ମ କରି ବାପା ମାଆଙ୍କୁ ସମୟ ନାହିଁ ଯେ ଆମେ ସନ୍ତାନକୁ କିଛି ଶିଖେଇ ପାରିବା ନାହିଁ, ଆମେ ରୋଜଗାର କରିବା କିନ୍ତୁ ଶିକ୍ଷକ ଶିଖେଇବେ, ଭୁଲ। କାରଣ
ମାତା ପିତା ପ୍ରଥମ ଗୁରୁ।
କାରଣ ପିତାମାତା ହେଉଛନ୍ତି ପ୍ରଥମ ଗୁରୁ। ଘର ହେଉଛି ସବୁଠାରୁ ପ୍ରଥମ ପ୍ରୟୋଗଶାଳା, ଯେଉଁଠୁ ପିଲା ଆଗେ ଶିଖିଥାଏ ସଂସ୍କାର। ଆମେ ଯଦି ଭାବିବା ଆମେ ରୋଜଗାର କରୁଛନ୍ତି ଠିକ୍ ଅଛି, କିନ୍ତୁ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି ତ ସିଏ ଶିଖେଇବେ, କିନ୍ତୁ ନା, ସିଏ ଆଜ୍ଞା ସେଥିପାଇଁ ସେ ଶିକ୍ଷାର ସେବା କରିବା ପାଇଁ ଶିକ୍ଷକ ହେଇଛନ୍ତି, ସିଏ ଶିଖେଇବେ। କିନ୍ତୁ ଆଜିକାଲି ଦେଖାଯାଏ ଆଜ୍ଞା, ଶିକ୍ଷା ଭିତରେ ଜାଣିଛନ୍ତି କ'ଣ? କେମିତି କୋର୍ସ ସାରିବୁ।
ଆଜ୍ଞା।
କୋର୍ସ ଆଜ୍ଞା ସରିନି, ଖାଲି କୋର୍ସ। କୋର୍ସରେ କ'ଣ ଲେଖା ହେଇଛି ନା ଅମକ ମନ୍ତ୍ରୀ କିଏ, ତମକ ମନ୍ତ୍ରୀ କିଏ, କିଏ ଆର କିଏ ରାଜଧାନୀ, କାହାର କିଏ କ'ଣ ରହିଛି, ଏଇଗୁଡ଼ାକ ଯଦି ପରୀକ୍ଷାରେ ପଡ଼ିବ, ସେଇଆକୁ ଯଦି ଠିକ୍ ଠିକ୍ ଲେଖିଦେଲେ ନମ୍ବର। କିନ୍ତୁ ଆଜ୍ଞା ତଥ୍ୟ ତ ଦେଇଦେଲେ, ତତ୍ତ୍ୱ କାହିଁ? ତତ୍ତ୍ୱ କୋର୍ସ ତ ସରିଗଲା, କିନ୍ତୁ ଜୀବନର କୋର୍ସ କାହିଁ? ପିଲା ସେଇଠି କ'ଣ ଶିଖିଲା? ନାଇଁ, ସ୍କୁଲ ଭିତରେ ପାଇଲେନି, କୋର୍ସ ସରୁ ସରୁ ସମୟ ଶେଷ। ଏତେ କୋର୍ସ ଦିଆଯାଇଛି ଯେ ଦିନ ରାତିକି ପଢ଼ି ପଢ଼ିକିରି କୋର୍ସ ସରୁନି। ପୁଣି ତା ଦେହରେ ଏକ୍ସଟ୍ରା କ୍ଲାସ୍ ନେଲେ ବି କୋର୍ସ ସରୁନି। ପୁଣି ଆଜିକାଲି ଧାନ କଟା ଛୁଟିକି ବି ବାତିଲ କରିକିରି କୋର୍ସକୁ ସାର, ନହେଲେ କୋର୍ସ ସରିପାରିବନି। କିନ୍ତୁ ସେଇ ଅନୁସାରେ ଯେତେବେଳେ କହୁଛନ୍ତି ଯେ ପ୍ରବକ୍ତା, ସନ୍ତାନକୁ ଗଢ଼ିବ କେମିତି, ଏମିତି ସନ୍ତାନ ନ ଗଢ଼, କହିଲେ ମରିଥିବା ଲୋକକୁ ଆଇସିୟୁରେ ରଖିକିରି ପଇସା ନେବାର ଯୋଜନା କରୁଥିବା ଡାକ୍ତର ତୁମେ ତିଆରି କରନି। 40% କାମ କରି 100%ର ବିଲ୍ କରୁଥିବା ଇଞ୍ଜିନିୟରକୁ ତୁମେ ତିଆରି କର ନାହିଁ। ଆଉ ଫଲ୍ସ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଅଫିସରକୁ ତୁମେ ବନାଅ ନାହିଁ। ଭଲ ମଣିଷ, ସେଇଭଳି ମଣିଷ ଯଦି ତୁମେ ବନେଇ ପାରିବ ନା, ତାହେଲେ ଅନୁଭବ କରିପାରିବ ତୁମେ ପିତାମାତା ବିବାହ କରି ତୁମେ ଯେଉଁ ଉତ୍ତରାଧିକାରୀ ଆଣିଛ, ସେ ଉତ୍ତରାଧିକାରୀ ଚୟନରେ ତୁମେ ଠିକ୍ଠାକ୍ କରିଛ କି ଭୁଲ କରିଛ। ଲୋକ ଜଣକ ସବୁ ଶୁଣି ଶୁଣିକି ଶୁଣୁଥାନ୍ତି, ଆଚ୍ଛା ମୁଁ ସତ କଥା ସମୟ ଦେଇପାରୁନି, ମୁଁ ଚାକିରି କରିଛି ପଳେଇ ଯାଉଛି, ଆସିଲା ବେଳକୁ ଯିଏ ପ୍ରବକ୍ତା ଆସୁଛନ୍ତି ସିଏ ବି ବଢ଼ିଆ କରି କହୁଛନ୍ତି, ଆରେ ଚାକିରି ତ କଲେ, ସକାଳୁ ଉଠିଲେ ଚାଲିଲେ, ଚାକିରି କରି ପଇସା ଆଣି ଦେଇଦେଲେ, କହିଲେ ମୁଁ ଟ୍ୟୁସନ୍ ମାଷ୍ଟର ରଖିଦେଇଛି, ମୁଁ ସ୍କୁଲରେ ବଢ଼ିଆ ସ୍କୁଲରେ ଦରମା ଦେଇଦେଉଛି। ଆରେ ପିଲା କ'ଣ ପଢ଼ୁଛି ଦେଖ, ପିଲା ପଢ଼ିବାକୁ ତୁମେ ଦେଖିପାରୁନ। ଆଉ ଘରେ ଥିବା ମା, ପୁଅ ଯଦି କହିଲା, ଝିଅ ଯଦି କହିଲା ମୁଁ ଏଇଟା ଖାଇବିନି, ହଉ ତୁ କ'ଣଟା ଖାଇବୁ କହ ସେୟା କର, ସିଏ ବି ତା ପଛରେ ପଡ଼ି ପଡ଼ିକି ସମୟ ସବୁ ସାରିଦେଲା। ପିଲା ମଣିଷ କେତେବେଳେ ହେଲା? କେତେବେଳେ ମା ବାପା ଭାଗବତ ପଢ଼ିଛନ୍ତି, ଭାଗବତରେ କ'ଣ ଲେଖା ହେଇଛି ବସିକିରି ମା କହିଛି କି ବାପା କହିଛି ପିଲାକୁ, ରାମଚନ୍ଦ୍ର କେମିତି ପିତାଙ୍କର ସତ୍ୟ ପାଳନ କରି ମାକୁ ବି ଯେଉଁ ମା କହିଥିଲେ 14 ବର୍ଷ ବନବାସକୁ ଯିବା ପାଇଁ, ତାକୁ ଦିନେ ତୁ ବିଲି କହିନଥିଲେ। ଭରତ ଯେତେବେଳେ ତାଙ୍କୁ ଗାଳି କଲେ, ତୁମେ କଳଙ୍କିନୀ ଆଉ ତୁମେ ହେଉଛ ଏମିତି ମା, ତୁମ ଗର୍ଭରୁ ଜନ୍ମ ହେବା ଅପେକ୍ଷା ମରିଯିବା ମୋର ଭଲ ଥିଲା, ତୁମେ ଡାହାଣୀ। ପ୍ରଭୁ ରାମଚନ୍ଦ୍ର ବି ସେଇଠି ଗାଳି କରିଥିଲେ, ଏଇ ମାଆଙ୍କୁ ସବୁ ଏମିତି କହନ୍ତି, ମା ଭଲ ଶିଖାନ୍ତୁ। ସେଇ ଭରତ ପୁଣି ପରବର୍ତ୍ତୀ ସମୟରେ ସିଏ କେମିତି ନିଜେ ରାଜା ନ ହେଇକିରି ପ୍ରଭୁଙ୍କୁ ଫେରେଇବାକୁ ଆଣିଛନ୍ତି, ଫେରେଇବାକୁ ଚାହିଁଛନ୍ତି। ଲକ୍ଷ୍ମଣଙ୍କର ଜୀବନୀ ଉପରେ କହନ୍ତୁ, ସେଇଠି ଲକ୍ଷ୍ମଣଙ୍କର ସ୍ତ୍ରୀ ଉର୍ମିଳା କେମିତି ଖୁସି ଖୁସି ସ୍ୱାମୀକୁ 14 ବର୍ଷ ବନବାସ ଦେଇଥିଲେ, ଯଦି ଯାଉଛ ତମେ ଶୋଇପଡ଼ିବ ତାହେଲେ ତୁମେ ସେବକ କେମିତି ହେବ, 14 ବର୍ଷ ପାଇଁ ତୁମ ନିଦ୍ରାକୁ ମୋତେ ଦେଇଯାଅ। ସେ ନାରୀ ଭିତରେ କ'ଣ ଥିଲା? 14 ବର୍ଷ ଛାଡ଼ି ଦେଇକିରି ସବୁ ନିଦ୍ରାକୁ ନେଇଯାଇଥିଲେ, ସ୍ୱାମୀର ନିଦ୍ରାକୁ। ସେଇ ମାଣ୍ଡବୀ କେମିତି ଥିଲେ, ଯିଏ ସ୍ୱାମୀଙ୍କର ଘରେ ଲାଇଟ୍ ଜଳିବା ପର୍ଯ୍ୟନ୍ତ ଶୋଇପାରୁନଥିଲେ, କହିଲେ ଅନତି ଦୂରରେ ଥିଲେ ବି ସ୍ୱାମୀ ମୋର ଶୋଇନାହାନ୍ତି, ମୁଁ ଶୋଇପାରିବି ନାହିଁ, ସ୍ୱାମୀ ଶୋଇଲା ପରେ ମୁଁ ଶୋଇବି। କହିଲେ କିଛି ଭଲ କଥା। ସେ ରାଣୀ ଲକ୍ଷ୍ମୀବାଇ କାହା ବିଷୟରେ ଆଲୋଚନା କର ପିଲାମାନଙ୍କ ପାଖରେ ନା, ପିଲା ରାତି ପାଇଲେ ମୋବାଇଲ ଦେଖିବ, କେତେ ପ୍ରକାର ଖେଳ ଅଛି, ସେ ଖେଳ ସବୁ ଜାଣିବ, ଗେମ୍ ଏସବୁ ଜାଣିବ, କାହା ଦେହରେ କେତେ ପଇସା ଲଗେଇବ, କୁଆଡ଼େ କୁଆଡ଼େ ବୁଡ଼ିଯିବ, କ'ଣ କ'ଣ ସବୁ କରିଦେବ, କେତେବେଳେ କିଛି ନ ପାରିଲେ ଫେଲ୍ ହେଇଗଲା ଆତ୍ମହତ୍ୟା କରିବ, ଶୋଇଲା। ପିଲାକୁ ଦେଖିବା ପାଇଁ ଆମେ ଆଜିକାଲି ପିଲାକୁ ତ ନିଶ୍ଚିତ ଚାକିରି ଦରକାର ମୁଣ୍ଡରେ ଭର୍ତ୍ତି କରିଦେଇଛନ୍ତି, ଚାକିରି ସିଏ କରିବ ହିଁ କରିବ, ଚାକିରି ନ ପାଇଲେ ଆମକୁ କଷ୍ଟ, ତାକୁ ବି କଷ୍ଟ, କାରଣ ଆମେ ତା ମୁଣ୍ଡ ଭିତରେ ରଖିଛନ୍ତି। ମାର୍କ କେତେ ରଖିଛୁ ତୁ, 99% ହେଲା କି ନାହିଁ, ମାର୍କ ଦେଖୁଛନ୍ତି, କିନ୍ତୁ ରିମାର୍କ କେବେ ଦେଖୁନାହାନ୍ତି। ମାର୍କ କେତେ ରଖିଲା, କିନ୍ତୁ ରିମାର୍କ କହିଲେ ସମସ୍ତଙ୍କୁ ପଚାରନ୍ତୁ, ଗୁରୁଜୀ ଗୁରୁମାଙ୍କୁ ପଚାରନ୍ତୁ, ବାହାରେ ସାହପାଠୀମାନଙ୍କୁ ପଚାରନ୍ତୁ, ପିଲା କେମିତି ଭଲ, ଆରେ ତାର କ୍ୟାରେକ୍ଟର କେମିତି ଭଲ, ରିମାର୍କ ଦେଖନ୍ତୁ, ଖାଲି ମାର୍କକୁ ଦେଖିଲେ ହେବ ନାହିଁ। ସେଥିପାଇଁ ଆଜ୍ଞା ଦର୍ଶକ ବନ୍ଧୁ, ପିଲାକୁ ଆମେ କେବଳ ଅର୍ଥ ସହିତ ନ ଯୋଡ଼ି, କେବଳ ଅର୍ଥ ରୋଜଗାର କରିବା ପାଇଁ ମେସିନ୍ ତିଆରି ନ କରି, ନମ୍ରତା ଭଦ୍ରତା ରହିବ, ତାକୁ ତିଆରି କରିବା ପାଇଁ କିଏ ଚାହିଁବ ନା ବାପା ମା। ଆମେ ଯଦି ବାପା ଯଦି ତା ମାଆକୁ ପ୍ରଣାମ କରୁଛି, ତା ବାପାକୁ ପ୍ରଣାମ କରୁଛି, ବୁଢ଼ା ବାପା ମାଆକୁ, ପିଲା ଅଟୋମେଟିକ୍ ତା ବାପା ମାଆକୁ ପ୍ରଣାମ କରିବ। ମା ଯଦି ଶାଶୁକୁ ଶ୍ୱଶୁରକୁ ପ୍ରଣାମ କରୁଛି, ଝିଅ ଅଟୋମେଟିକ୍ ତା ମା ବାପାକୁ ପ୍ରଣାମ କରିବ, ତା ଜେଜେବାପା ଜେଜେମାକୁ ପ୍ରଣାମ କରିବ। ନମ୍ରତା ଶିଖେଇବା ପ୍ରଥମରୁ ହେଲା ବାପା ମାଆଙ୍କର କାମ। ଅର୍ଥ ପ୍ରାଧାନ୍ୟ ନ କରିବା, ନମ୍ରତା ନିଶେ ଶିଖାଇବା,
ନମ୍ରତା ନିଶେ ଶିଖାଇବା, ନମ୍ରତା ନିଶେ ଶିଖାଇବା।
ତଥ୍ୟ ଜାଣିଲେ ହେବ ନାହିଁ, ତତ୍ତ୍ୱକୁ ଯଦି ନ ଜାଣଇ,
ତତ୍ତ୍ୱକୁ ଯଦି ନ ଜାଣଇ, ତତ୍ତ୍ୱକୁ ଯଦି ନ ଜାଣଇ।
ଈଶ୍ୱରଙ୍କର ଉଦାରତା, ଜନ୍ମଦାତ୍ରୀଙ୍କ ମହାନତା,
ଜନ୍ମଦାତ୍ରୀଙ୍କ ମହାନତା, ଜନ୍ମଦାତ୍ରୀଙ୍କ ମହାନତା।
ଦର୍ଶକ ବନ୍ଧୁ, ଯଦି ଅର୍ଥ ପ୍ରାଧାନ୍ୟ ଦେଇକିରି ପିଲାକୁ ପାଠ ପଢ଼େଇବା, ତୁ ଚାକିରି କରିବୁ, ରୋଜଗାର କରିବୁ। ଆଜିକାଲି ଆଜ୍ଞା ଦେଖିଥିବେ ବଡ଼ ବଡ଼ ଅଫିସରଙ୍କ ଘରେ ରେଡ୍ ହେଉଛି, CBI ଲାଗୁଛି।
ଆଜ୍ଞା।
କେତେ ଜଣ ଚାଷୀଙ୍କ ଘରେ CBI ଲାଗିଛି ମୋତେ କହିଲ? କାହିଁ ଲାଗିବ? ତାଙ୍କର ପଇସା ଏତେ ଦରକାର ପଡ଼ିନି। ଆମେ ପିଲାକୁ ଅର୍ଥ ପ୍ରାଧାନ୍ୟ ଏତେ ଦେଇ ଦେଇଛନ୍ତି ଯେ ଦେଖିବେ ପିଲା ବଡ଼ ହେଲା ପରେ, ବଡ଼ ଅଫିସର ହେଲା ପରେ ଦିନେ ଯେତେବେଳେ CBI raid ହେବ, ତା ସବୁ ଯୁଆଡ଼େ ଦେଖିବ ସିଆଡ଼େ ଟଙ୍କା, ଯୁଆଡ଼େ ଦେଖିବ ସିଆଡ଼େ ସୁନା। ଏ ଆଇଲା କେଉଁଠୁ?
ଠକିକି ନେଇଛି।
ହଁ, ଆମେ ତିଆରି କରୁଛୁ ପରା।
ଆଜ୍ଞା।
ଆମେ ଅର୍ଥ ରୋଜଗାର କରିବାର ମେସିନ୍ ତିଆରି କରିଛୁ। ତେଣୁ ସେ ଯେମିତି ଆଣୁ, ଭୁଲ ଆଜ୍ଞା ସେଇଠି ହେଇଯିବ। କ'ଣ କହୁଛନ୍ତି ନା, ଯଦି ଆମେ ଈଶ୍ୱରଙ୍କ ଉଦାରତା ତାଙ୍କୁ ଶିଖେଇ ନାହାନ୍ତି, ଏ ବାପା ରାତି ପାଇଲେ ସୂର୍ଯ୍ୟ ଫ୍ରି ଅଫ୍ କଷ୍ଟରେ ଆମକୁ ଉତ୍ତାପ ଦେଉଛନ୍ତି, ଚନ୍ଦ୍ର ଆଲୋକ ଦେଉଛନ୍ତି, ବାୟୁଦେବ ପବନ ଦେଉଛନ୍ତି, ଆଉ ସେମାନେ କେତେ ମହାନ ସେ ବିଷୟରେ ଆମେ ଜଣେଇବା ଦରକାର କି ଭଗବାନଙ୍କ ବିଷୟରେ ଆମେ ଜଣେଇବା ଦରକାର, ଗୀତା କ'ଣ ଜଣେଇବା ଦରକାର, ଭାଗବତ କ'ଣ ଜଣେଇବା ଦରକାର। ଏସବୁ ଯଦି ଆମେ ନ ଜଣେଇ ପାରୁଛନ୍ତି, ତାହେଲେ ଜନ୍ମଦାତ୍ରୀ କିଏ ବି ଜଣେଇବା ଦରକାର। ତ ବାପା ମାଆଙ୍କ ବିଷୟରେ ଜଣେଇବା ଦରକାର। ଯଦି ଆଜି ସେ ନ ଜାଣିବ, ବଡ଼ ହେଲା ପରେ କ'ଣ ଜାଣିବ? ତେଣୁ ଆମକୁ ବାପା ମାଆଙ୍କୁ ଦରକାର ଜଣେଇବା ପାଇଁ। ଏଇଥିପାଇଁ ଆଜ୍ଞା ଅଫିସର ଜଣକ ସକାଳୁ ଉଠିଲେ, ଗାଧେଇକି ଠାକୁର ଘରକୁ ଗଲେ। କହିଲେ, ପୁଅରେ ତୁ ଗାଧେଇକି ଆସେ ଠାକୁର ଘରକୁ। ପୁଅ କହିଲା, ବାପା କାହିଁକି? ନା ଠାକୁର ପୂଜା କରିବା। ଠାକୁର ପୂଜା କରିବା? କହିଲେ ହଁ। ହଉ ଠିକ୍ ଅଛି। ଗାଧେଇକି ଆଇଲେ, ମାଆଙ୍କୁ ବି କହିଲେ, ତୁମେ ଦୈନିକ ପୂଜା ପାଖରେ ବସିବ, ପିଲାକୁ ବି ଶିଖାଅ, ଭଗବାନ କ'ଣ ଜାଣିବାକୁ ଶିଖାଅ, ସୂର୍ଯ୍ୟ କ'ଣ ଚନ୍ଦ୍ର କ'ଣ ଏଗୁଡ଼ା ସବୁ ଜଣାଅ। ହଉ ତୁମେ ବି ଜଣାଅ, ମୁଁ ବି ଜଣେଇବି, ଦୁଇ ଜଣ ଯାକ ଜଣେଇବା। ଆଉ ଦର୍ଶକ ବନ୍ଧୁ, ପିଲା ଯାହା ଦେଖିବ ସେୟା ଶିଖିବ। ପିଲା ବସିଲା, ଦେଖିଲା ବାପା ସବୁ କ'ଣ କ'ଣ କରୁଛନ୍ତି, ବାପା ଆଗେ କାହାକୁ ପୂଜା କରୁଛନ୍ତି, ତାପରେ କାହାକୁ ପୂଜା କରୁଛନ୍ତି, କେମିତି ହାତରେ ନେଇକରି ଘଣ୍ଟି ପିଟିକି ପାଣି ବୁଲାଉଛନ୍ତି। ହଁ, ତାପରେ ଗୋଟେ ଭୋଗ ଲାଗିଲା। ବାପା ଏଇଟା ତମେ ଆଉ ଠାକୁର ମଝିରେ ଏଇଟା କ'ଣ ଥୋଇଲ? ଏଇଟା ପ୍ରସାଦ ଭୋଗ। ଏଇଟା କ'ଣ ହେବ? ନା ଠାକୁର ଖାଇବେ। ଖାଇସାରିଲା ପରେ କ'ଣ ହେବ? ନା ସେଇଟା ଠାକୁରଙ୍କ ପ୍ରସାଦ ହେଇଗଲା। ତାପରେ ସେଇଟା କ'ଣ ହେବ? ନା ଠାକୁର ଯାକୁ ଅଇଁଠା କରିଦେଲେ ସେଇଟା ପ୍ରସାଦ ହେଇଯିବ। ତାପରେ ଆମେ ତ ଖାଇବା, ଠାକୁରଙ୍କ ଅଇଁଠା ଖାଇଲେ ଭଲ। ଆଚ୍ଛା, ଅଇଁଠା ଖାଇଲେ ଭଲ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଜି ବାପା କ'ଣ କଲେ? ଭୋଗ ଲଗେଇଲେ, ପୁଅ ସବୁ ଦେଖିଲା, କହିଲେ ପ୍ରଣାମ କର, ପ୍ରଣାମ କର, ପ୍ରଣାମ କଲା। ଯା ସୂର୍ଯ୍ୟଙ୍କୁ ପାଣି ଦେ, ପାଣି ଦେ। ସୂର୍ଯ୍ୟ ନଥିଲେ ପୁରା ଦିନ ରାତି ହେଇପାରିବନି। ନେଇକି ଗଲା, ପାଣି ଦେଲା। କହିଲେ ମୋତେ ପ୍ରଣାମ କରେ, ପ୍ରଣାମ କଲା। ତୋ ମାଆକୁ ପ୍ରଣାମ କରେ, ପ୍ରଣାମ କଲା। ଯା ତୋ ଜେଜେବାପା ଜେଜେମାଆଙ୍କୁ ପ୍ରଣାମ କରେ, କହିଲା ଠିକ୍ ଅଛି। କହିଲେ ତୁ ସବୁଦିନ କରିବୁ? କହିଲେ ହଁ, ମୁଁ ସବୁଦିନ କରିବି। ଠିକ୍ ପିଲାକୁ ଯାହା ଆମେ ବତେଇବା ଆଜ୍ଞା, ଛୋଟିଆ ମାଟି ପିଣ୍ଡୁଳା ଆମେ ଯେମିତି ବତେଇବା, ପିଲା ଦିନେ 2 ଦିନ 3 ଦିନ ଦେଖିଲା ବାପା ସବୁଦିନ ଏମିତି ଆଣୁଛନ୍ତି, ଭୋଗ କରୁଛନ୍ତି। ବାପା ଆଉ ଠାକୁରଙ୍କ ମଝିରେ ଗୋଟେ ଭୋଗ ଥୁଆ ହେଉଛି, ସେଇଟା ଠାକୁର ଖାଉଛନ୍ତି, ଖାଇସାରିଲା ପରେ ଆମେ ଖାଉଛୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ପିଲା ଯାହା ଦେଖିବ ସେୟା ଶିଖିବ। କ'ଣ କଲା? ତା ପରଦିନ ମାନେ 3 ଦିନ ପଳେଇଛି, ବାପା ସେଦିନ ଯାଇଛନ୍ତି ଅଫିସ କାମରେ ଟୁର୍ରେ, ଆଉ ଫେରି ପାରୁନାହାନ୍ତି। ମା କହିଲେ ମୁଁ ଆଜି ଠାକୁର ଦେଖିଲା, କହିଲା ନା ମୁଁ ଆଜି କରିବି ନା, ଆଜି ମୁଁ ଠାକୁର ପୂଜା କରିଦେବି, ବାପା ନଥିଲେ ମୁଁ କରିଦେବିନି। ମା ତାକୁ ଦେଇଥିଲେ ଦହି ପିଇବା ପାଇଁ। ସେ ଗଲା, ବାପା ପରା କହିଲେ ଯାହା ଖାଇବ ଠାକୁର ନଗେଇ ଖାଇବ ନା। ସେ ନେଇକିରି ଗଲା। ଦର୍ଶକ ବନ୍ଧୁ ଏଇଠି ଗୋଟେ ବଢ଼ିଆ କଥା ଦେଖନ୍ତୁ, ନେଇକିରି ଗଲା, ଯେମିତି ସବୁ ଫୁଲ ତୋଳା ହେଇଛି, ଫୁଲ ଠାକୁର ପାଖରେ ଦେଇଦେଲା। ବାପା ଯେମିତି ଚନ୍ଦନ ଦିଅନ୍ତି ଦେଇଦେଲା, ପାଣି ଟିକେ ଟିକେ ଛିଞ୍ଚି ଦେଲା, ଧୂପ ଦୀପ କଲା, ମା ଟିକେ ଲଗେଇଦିଅ। ମା ଲଗେଇଦେଲେ, କହିଲେ ତୁ ଯା, ମୁଁ ଠାକୁର ପୂଜା କରିଦେବି, ଯା ପଳା। ମା ପଳେଇଗଲା, ଏ ଠାକୁର ପୂଜା କରୁଛନ୍ତି। ଛୋଟିଆ ପିଲାଟି ଠାକୁର ପୂଜା କରି ଦହିକି ଭୋଗ ଲଗାଉଛି। କହିଲେ ଯାହା ଖାଇବି ସେୟା ଭୋଗ ଲଗେଇବି। ଦହି ଭୋଗ ଲଗେଇଲା, ଆଖି ଟିକେ ବନ୍ଦ କରି ଠାକୁର ଡାକିଲା, ଠାକୁର ଦହି ଭୋଗ ଲଗେଇଛି, ଖାଅ ଖାଅ ଖାଅ। ଆଖି ଖୋଲିଲା, ଠାକୁର କ'ଣ ଖାଉନ? କହିଲା ଠାକୁର ଆଗେ ସାମ ଦାମ ଦଣ୍ଡ ଅଛି ହେଲା, ମୁଁ ଆଗେ ମନ୍ତ୍ର ପଢ଼ିଲି, ବାପା ଯେମିତି ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍, ଭୋଗ ଲଗେଇଲି, ଖାଇଲନି ତମେ। ତାପରେ ତମକୁ ବି ଦୁଇଥର ତାଗିଦ କରି କହିସାରିଲେଣି, ଠାକୁର ଖାଅ ଜଲ୍ଦି ଖାଅ, ଖାଇଲନି। କହିଲେ ମୁଁ ଯେତେବେଳେ ଖାଏନି, ମା କ'ଣ କରେ ଦୁଇଟା ବାଡ଼ି ଆଣିକି 2-4 ପାହାର ପିଟି ଦିଅନ୍ତି, ଖାଇବୁ ନା ଦେଖିବୁ ଏଇନା। ମା ବି ଏମିତି କହନ୍ତି।
ହଁ।
ସେ ବି କହିଲା ଅପେକ୍ଷା କର, ମୁଁ ଟିକେ ଯାଉଛି, ଖାଇଥିବ ନହେଲେ ତାପରେ କ'ଣ ହବ ଦେଖିବ। ଗଲା ଗୋଟେ ବାଡ଼ି ଆଣିଲା,
ଧରିକି ଆଇଲା ଆଉ।
କହିଲା ଖାଇବ ନା ଦେଖିବ ଏଇନା, ଏ ବାଡ଼ିଟା ଦେଖୁଛ ତ, ତମକୁ କୋଉଟା ଦରକାର, ଘଟାଘଟ ଏଇ ଦହିକି ପିଇବ ନା ମାଡ଼ ବସିବ। ଦର୍ଶକ ବନ୍ଧୁ, ପିଲା କିନ୍ତୁ ଯାହା ଦେଖିଛି ସେଇଆ କରୁଛି, କିନ୍ତୁ ଭଗବାନ ସେଇଟା ଦେଖୁନାହାନ୍ତି। କେତେ ବିଶ୍ୱାସ ତାର, ଏ ପିଲା ଭିତରେ କେତେ ବିଶ୍ୱାସ। ଏ ଫଟୋଟା ଉପରେ ଭଗବାନ ଭିତରେ ଅଛନ୍ତି, ଆସିବେ ଖାଇବେ, ଆଉ ମୁଁ ଆଉ ଭଗବାନଙ୍କ ମଝିରେ ଯିଏ ସେ ହେଉଛି ପ୍ରସାଦ। ତାକୁ ଭଗବାନ ଖାଇ ଅଇଁଠା କଲେ ଆମେ ଖାଇବୁ, ସେ ହେଉଛି ପ୍ରସାଦ। ଇଏ ବିଶ୍ୱାସଟା ସରଳ ମନକୁ ଟିକେ ପୁରା ପବିତ୍ର ପବିତ୍ର କରିଦେଇଛି। ଆଜି ଭଗବାନଙ୍କୁ ବାଡ଼ି ମାରିବା ପାଇଁ କହିଲେ ଦେଖୁଛ ତ, ଟିକେ ଦେଖୁଛ, ଭଲରେ ଭଲରେ ପିଅ ପିଅ। ଫଟୋ ଭିତରୁ ଭଗବାନ ଆଇଲେ। ଫଟୋ ଭିତରୁ ଭଗବାନ ଆସି ସେ ଦହି ଗିଲାସକୁ ଧଇଲେ ପିଇବା ପାଇଁ। କହିଲେ ହେ ସବୁକୁ ପିଇ ଦେଉଛ, ଟିକେ ରଖୁନ, ପୁଣି ଆମେ ପିଇବୁନୁ, ଅଇଁଠା ନ ପିଇଲେ ପ୍ରସାଦ କେମିତି ହେବ? ଭଗବାନ ପୁଣି ଥୋଇଦେଲେ। ଯେତେବେଳେ ଭଗବାନ ଟିକେ ଥୋଇଦେଲେ, ସେତେବେଳକୁ ମା ଆସିକିରି ତାଙ୍କର ସେଇ ଠାକୁର ଘର ପାଖରେ ଠିଆ ହେଇଛନ୍ତି ମା, କିନ୍ତୁ ଭଗବାନଙ୍କୁ ଦେଖିପାରୁନାହାନ୍ତି। ଦେଖୁଛନ୍ତି ପୁଅ ଗୋଟେ ବାଡ଼ି ଉଞ୍ଚେଇଛି, ପିଇବ ନା ଦେଖିବ ଏଇନା। ମା ଯାଇ ବାଟ ଛଡ଼େଇଲା, କହିଲେ କରୁଛୁ କ'ଣ? ହେ ଠାକୁର ଏମିତି କହନ୍ତି, ଏଡ଼େ ଦୁଷ୍ଟଟା ତୁ। କହିଲେ କି କଥା? ଆରେ ଠାକୁର ପିଇଲେ ପରା, ବାଡ଼ି ନ ଦେଖେଇଥିଲେ ସେ କ'ଣ ମାନିଥାନ୍ତେ କଥା?
ଆଉ ବାଡ଼ି ଦେଖେଇଲି ବୋଲି ପିଇଲେ ନା ଆଉ।
ମୁଁ ବାଡ଼ି ଦେଖେଇଲି ବୋଲି ଡରିକି ପିଇଦେଲେ। ମା କହିଲା କିଏ ପିଇଲେ? କହିଲେ ଦେଖୁନ ତ ମୋତେ କେତେ କିଲେ ଦେଇଥିଲ ଦହି, ଭଗବାନ ପିଇକି ଏତିକି ଦେଇଛନ୍ତି। କହିଲେ ମୁଁ କହିଲି ପୁରା ଭଗବାନ ଏତିକି ଦିଅ, ଦେଲେ। ମା ଆଗରେ ଆଶ୍ଚର୍ଯ୍ୟ, କହିଲେ କେମିତି ଏମିତି ସମ୍ଭବ ହେଲା? ମା ରୋଷେଇବାସ କ'ଣ କରିବ, ଅପେକ୍ଷା କରି ବସିଲେ। ବାପାଙ୍କୁ ଖବର ଦେଲେ, ତମେ ଟିକେ ତୁରନ୍ତ ଆଇଲ, ପୁଅ କ'ଣ କଲା ଆଜି? ଆରେ ଠାକୁରଙ୍କୁ ମାରିଲା କ'ଣ, ଠାକୁରଙ୍କୁ ବାଡ଼ି ଉଞ୍ଚେଇଛି, ଠାକୁର କ'ଣ ଆସିଛନ୍ତି, କ'ଣ କହୁଛି, କ୍ଷୀର ଠାକୁର ଦହି ସବୁ ପିଇଦେଲେ। ମୁଁ ଆଜ୍ଞା କିଛି ବୁଝିପାରୁନି, ତମେ ଟିକେ ଜଲ୍ଦି ଆସ। ବାପା ଆଜି ଅଫିସରୁ ଟିକେ ଜଲ୍ଦି କହି ପଳେଇ ଆସେ ଟିକେ, ଆଜ୍ଞା କ'ଣ ଘରେ ଗୋଟେ ହେଇଛି, ମୁଁ ଟିକେ ଯିବି। ବାପା ଆସି ପହଞ୍ଚିଲେ, କହିଲେ ବାବା କ'ଣ ହେଲା? କହିଲେ ମୁଁ ଠାକୁରଙ୍କୁ ତମେ ଯେମିତି ସବୁଦିନ ଭୋଗ ଲଗାଅ, ମୁଁ ଆଜି ମା ଦେଇଥିଲେ ସକାଳୁ ସକାଳୁ ଦହି, ମୁଁ କହିଲି ସେ ଦହିଟା ତମେ କହିଥିଲ ତ ସବୁ ଠାକୁରଙ୍କୁ ସମର୍ପଣ କରି ଖାଇବା, ଠାକୁରଙ୍କୁ ଭୋଗ ଲଗେଇ ଖାଇବା ପାଇଁ, ମୁଁ ଦହିକି ନେଇ ଭୋଗ ଲଗେଇଦେଲି। ତାପରେ ନା ମୁଁ ଯେତେଥର ଆଖି ବୁଜିଲି ଠାକୁର ଆସି ଖାଇଲେନି, ଟିକେ ରାଗିଲି ତଥାପି ଖାଇଲେନି। ଯେମିତି ମା ମୋତେ ନ ଖାଇଲେ ରାଗେ, କାନ ମୋଡ଼ି ଦିଏ, କିନ୍ତୁ ଠାକୁରଙ୍କ କାନ ମୋଡ଼ି ପାରିଲିନି। ମୁଁ ଖାଲି ରାଗିକିରି କହିଲି ଖାଇବ ନା ଦେଖିବ, ସେ ଶୁଣିଲେନି। ଦୁଇଥର କହିଲି ଶୁଣିଲେନି, ତିନିଥର ଧର୍ମ ଛାଡ଼ ତ, ମୁଁ ତିନିଥରକ ବାଡ଼ି ଆଣିଲି, କହିଲି ମାରିବି ମାରିବି। ଯେମିତି ମାରିବି କହିଲି ତା ଭିତରୁ ଆଇଲେ, କହିଲେ କିଏ? ଠାକୁର କନେଇ ବା ଆସିକିରି ପିଇଦେଲେ। ଯେମିତି ପିଇ ଦେଇଛନ୍ତି, ମୁଁ କହିଲି ସବୁ ପିଇବ କି, ରଖ ରଖ ରଖ, ସେତିକି ରଖିଦେଲେ। ବାପା ଆଣ୍ଠେଇ ପଡ଼ିଲେ ପୁଅ ପାଖରେ, କହିଲେ ଧନ୍ୟ ତୋର ବୁଦ୍ଧି ବାବା, ତୁ ମୋତେ ଦେଖିକିରି ଶିଖିଗଲୁ, କିନ୍ତୁ ତୋ ଭିତରେ ଯେଉଁ ସରଳତା ଥିଲା, ତୁ ଯେଉଁ ସାଧାରଣ ତୋ ଭିତରଟା, ତୁ ପାଇଗଲୁ ଭଗବାନଙ୍କୁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଏତେ ଜାଣିଛି, ହେଲେ ଦିନେ ମୁଁ ଭଗବାନଙ୍କୁ ପାଇବା ତ ଦୂରର କଥା, ଅନୁଭବ ବି କରିପାରିନି, ସେ ବିଶ୍ୱାସ ବି ଆସୁନି ଯେ ଭଗବାନ ଅଛନ୍ତି। ଆମେ ଖାଲି ସେମିତି ଘଣ୍ଟି ବୁଲେଇ ଦେଇକିରି ପାଣିଟା ଟିକେ ଛଡ଼େଇ ଦେଉଛୁ, ପ୍ରସାଦ ବି ଖାଇ ଦେଉଛୁ, କିନ୍ତୁ ସତ ସତିକା ସତରେ ଭଗବାନ ପ୍ରସାଦ ଖାଇବା ଏକଟା ମୁଁ ଆଜି ତୋଠୁ ଦେଖିଲି। ଏବେ ବାପା ମା ଦୁଇ ଜଣ ସତର୍କ ହେଇଗଲେ, ଏବେ ଆମେ ଯାହା କରିବା ନା ଭାବି ଚିନ୍ତି କରିବା, କାରଣ ପିଲା ଯାହା ଦେଖିବ ସେଇଆ କରିବ। ତା ଉପରେ ଯେଉଁ ଭଳିଆ ମାଡ଼ ପଡ଼ୁଥିବ, ସେ ଯାହା ଯାହା ଭାବୁଥିବ, ନ ଖାଇଲେ ମାରିବାକୁ ପଡ଼ିବ, ଧମକିବାକୁ ପଡ଼ିବ, କାନ ଧରିବାକୁ ପଡ଼ିବ, ସେ ଠାକୁରଙ୍କ ସହିତ ବି ସେମିତି କରିଦେଉଛି। ତେଣୁ ପିଲା ଶିଖିବା ପୂର୍ବରୁ ପ୍ରଥମେ କିଏ ସଜାଡ଼ିବେ? ଆମେ। ଯାହା ପିଲାମାନଙ୍କୁ ଶିକ୍ଷା ଦିଆଯାଏ ତାକୁ ବଡ଼ମାନେ ପାଳନ କଲେ ଏ ସଂସାର ସ୍ୱର୍ଗରେ ପରିଣତ ହେବ, ପରମ ପୂଜ୍ୟ ଗୁରୁଦେବ କହିଛନ୍ତି। ଦର୍ଶକ ବନ୍ଧୁ, ଆମେ କହିବା ପୂର୍ବରୁ ପାଳନ କରିବା, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।